ଡାର୍ଟି ପଲିଟିକ୍ସର ଆଉ ଏକ ଫର୍ଦ୍ଦ। ବବି ଓ ପାଣ୍ଡିଆନଙ୍କୁ ପସନ୍ଦ ଥିଲା କଞ୍ଚା ମାଂସ। ଯୋଗାଇବା ପାଇଁ ଦୁଇ ନାରୀ ନେତ୍ରୀ ଓ ଦୁଇ ଯୁବ ନେତା ନିୟୋଜିତ ଥିଲେ, ଯେଉଁମାନେ ଖବର ପାଇବା ମାତ୍ରକେ କଞ୍ଚା ମାଂସ ପହଞ୍ଚାଉଥିଲେ। ନିଜର ସଉକ ପୂରଣ କରିବାକୁ ଏହି ଦୁଇ ଜଣ ନେତା ଅନେକ ନିରୀହ ଜୀବନ ସହ ଖେଳ ଖେଳିଛନ୍ତି। ପଦ ପଦବୀ ଆଶାରେ ମଧ୍ୟ ଦୁଇ ଜଣ ନେତ୍ରୀ ଏହି କଞ୍ଚା ମାଂସ ରାକ୍ଷସଙ୍କୁ ସହଯୋଗ କରିଛନ୍ତି। ଖୋଲୁଛି ଡାର୍ଟି ପଲିଟିକ୍ସର ଫର୍ଦ୍ଦ। ତତ୍କାଳୀନ ବିଜେଡି ସରକାରରେ ଅଘୋଷିତ ସର୍ବେସର୍ବା ଭାବରେ କ୍ଷମତାକୁ ଉପଭୋଗ କରୁଥିବା ପାଣ୍ଡିଆନ ଏବଂ ସେତେବେଳେ ବିଜେଡିର ନମ୍ବର 2 କୁହାଯାଉଥିବା ବବିଙ୍କ କଞ୍ଚା ମାଂସ ପ୍ରତି ଥିବା ଦୁର୍ବଳତାକୁ ନେଇ ଚର୍ଚ୍ଚା। କ୍ଷମତାକୁ ନେଇ ଏମାନଙ୍କର ଯେତେ ଲୋଭ ଥିଲା, ତାଠାରୁ ଅଧିକ ଥିଲା କଞ୍ଚା ମାଂସକୁ ଝୁଣି ଖାଇବାର ଏମାନଙ୍କ ଲାଳସା। ନିଜର ସଉକ ପୂରଣ କରିବାକୁ ଏହି ଦୁଇ ନେତା ସବୁବେଳେ ସବୁ ସରହଦକୁ ସେତେବେଳେ ପାର କରି ଯାଉଥିଲେ। ଆଉ କଞ୍ଚା ମାଂସ ପାଇଁ ଏମାନେ ପୁରା ପାଗଳ ଥିଲେ। ଦଳରେ ଏମାନେ ଏତେ ପ୍ରଭାବଶାଳୀ ଥିଲେ ଯେ ୟାଙ୍କର ଏଭଳି କାରନାମାକୁ କେହି ବିରୋଧ କରିବାକୁ ବି ସାହସ କରିପାରୁନଥିଲେ। ଏମାନେ ମଧ୍ୟ କଞ୍ଚା ମାଂସ ଯୋଗାଇବା ପାଇଁ ସ୍ୱତନ୍ତ୍ର ଏକ ବିଭାଗ ଖୋଲି ଦେଇଥିଲେ। ଏଥିରେ ଦୁଇ ଜଣ ନାରୀ ନେତ୍ରୀ ଓ ଦୁଇ ଜଣ ଯୁବ ନେତାଙ୍କୁ ମଧ୍ୟ ନିୟୋଜିତ କରିଥିଲେ। କାହାକୁ ପଦପଦବୀର ଆଶା ଦେଖାଇ ଏଭଳି କାମରେ ଲଗାଇଥିଲେ ତ ଆଉ କାହାକୁ ଠିକା ଓ ଟଙ୍କାର ସ୍ୱପ୍ନ ଦେଖାଇ ଯୋଗାଇବାରେ ଲଗାଇଥିଲେ। ତେବେ ଏହି କଞ୍ଚା ମାଂସ ଯୋଗାଇବା ଦାୟିତ୍ୱରେ ଥିବା ଚାରି ଜଣଙ୍କ ମଧ୍ୟରୁ ବର୍ତ୍ତମାନ କିଛି ଏମାନଙ୍କ ବିରୋଧୀ ବି ହୋଇଯାଇଛନ୍ତି, ଯାହାଦ୍ୱାରା କେବେ ନୀର କ୍ଷୀର ପରି ଥିବା ସମ୍ପର୍କ ବର୍ତ୍ତମାନ ଅହିନ ନକୁଳ ସମ୍ପର୍କରେ ପରିଣତ ହୋଇଛି। କଞ୍ଚା ମାଂସ ପାଇଁ ବବି ଓ ପାଣ୍ଡିଆନ ଏତେ ଡହଳ ବିକଳ ଥିଲେ ଯେ ପ୍ରତ୍ୟେକ ଥର ଏମାନେ ନୂଆ ନୂଆ ଟେଷ୍ଟ ବି ଖୋଜୁଥିଲେ। କେତେବେଳେ ଜଙ୍ଗଲୀ ମାଂସ ଖୋଜୁଥିଲେ ତ ପୁଣି କେତେବେଳେ ବିଦେଶୀ ମାଂସ ଖୋଜୁଥିଲେ। ଯେଉଁ ଫରମାଇଶକୁ ପୂରଣ କରିବାକୁ ସବୁ ପ୍ରକାରର ଉଦ୍ୟମ କରୁଥିଲେ ଦାୟିତ୍ୱରେ ଥିବା ଦୁଇ ନାରୀ ନେତ୍ରୀ ଓ ଦୁଇ ଯୁବ ନେତା। ସେମାନଙ୍କ ଇଚ୍ଛା ଥାଉ ବା ନଥାଉ, ଏମାନଙ୍କୁ ସନ୍ତୁଷ୍ଟ କରିବାକୁ ଆବଶ୍ୟକ ମୁତାବକ କଞ୍ଚା ମାଂସର ଭୋଗ ଚଢ଼ାଉଥିଲେ ବବି ଓ ପାଣ୍ଡିଆନଙ୍କ ପାଖରେ। କାରଣ ସେମାନେ ବି ଜାଣିଥିଲେ ଯେ କିଛି ଯଦି ଦଳରୁ ପାଇବାକୁ ଅଛି, ତେବେ ଏହି ଦୁଇ ଜଣ ହିଁ ତାହା ଦେଇପାରିବେ। ଆଉ ଏହି ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ କଞ୍ଚା ମାଂସ ହିଁ ମାଧ୍ୟମ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।